ଭାରତର ସର୍ବାଧିକ ସୀମା କେଉଁ ଦେଶ ସହ ଲାଗି ରହିଛି? ଭାରତର ସର୍ବାଧିକ ସୀମା କେଉଁ ଦେଶ ସହ ଲାଗି ରହିଛି? Option A Pakistan, option B Bangladesh, option C ଚୀନ ଏବଂ ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? ବିଶ୍ୱରେ ସବୁଠୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? Option A Hong Kong, option B Bharat, option C America ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଂକଂ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? Option A Tamil Nadu, option B Karnataka, option C Odisha ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଓସ୍କାର ଆୱାର୍ଡ କେଉଁ କ୍ଷେତ୍ରରେ ଦିଆଯାଏ? ଓସ୍କାର ଆୱାର୍ଡ କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଚିତ୍ରକଳା, ଅପସନ୍ ବି ଶିକ୍ଷା, ଅପସନ୍ ସି ସିନେମା ଏବଂ ଅପସନ୍ ଡି ସଂସ୍କୃତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିନେମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ପ୍ରତ୍ୟେକ ବସ୍ତୁ ଦୁଇ ଗୁଣ ଭଳି ଦେଖାଯାଏ? କେଉଁ ପଶୁକୁ ପ୍ରତ୍ୟେକ ବସ୍ତୁ ଦୁଇ ଗୁଣ ଭଳି ଦେଖାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ ଏବଂ ଅପସନ୍ ଡି ଚିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? Option A Durga, option B Saraswati, option C Lakshmi ଏବଂ ଅପସନ୍ ଡି ପାର୍ବତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠୁ ଛୋଟ ହାଡ଼ କେଉଁଠାରେ ଥାଏ? ମନୁଷ୍ୟର ସବୁଠୁ ଛୋଟ ହାଡ଼ କେଉଁଠାରେ ଥାଏ? ଅପସନ୍ ଏ ନାକରେ, ଅପସନ୍ ବି ହାତରେ, ଅପସନ୍ ସି ଗୋଡ଼ରେ ଏବଂ ଅପସନ୍ ଡି କାନରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? Option A Banaras, option B Bangalore, option C Jaipur ଏବଂ ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ସାପର ନାମ କ'ଣ? ପୃଥିବୀର ସବୁଠୁ ବଡ଼ ସାପର ନାମ କ'ଣ? ଅପସନ୍ ଏ ଅଜଗର, option B anaconda, option C python ଏବଂ ଅପସନ୍ ଡି ଅହିରାଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କଲା? କେଉଁ ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କଲା? ଅପସନ୍ ଏ ତମ୍ବା, ଅପସନ୍ ବି ସୁନା, ଅପସନ୍ ସି ରୂପା ଏବଂ ଅପସନ୍ ଡି ହୀରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଶ୍ରୀ ଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Karnataka, option C Andhra Pradesh ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଦେଶରେ ବାଇକ୍ର ଆବିଷ୍କାର କରାଗଲା? ପ୍ରଥମେ କେଉଁ ଦେଶରେ ବାଇକ୍ର ଆବିଷ୍କାର କରାଗଲା? Option A Bharat, option B America, option C Germany ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।